ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ଉଷା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥରେ ଥିବେ। ମୁଁ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ଟମାଟୋ ଖଟା ବନେଇବି, ଟମାଟୋ ଆଉ ଖଜୁରୀ ଖଟା ବନେଇବି। ଯେମିତି ପ୍ରାୟ ଭୋଜିମାନଙ୍କରେ ହୁଏ, ସେମିତି ହିଁ ବନେଇବି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ like, share, comment and subscribe କରିଦେବେ। ସବସ୍କ୍ରାଇବ୍ ରଖିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ଟମାଟୋ ଖଟା ପାଇଁ ଆମର ସାମଗ୍ରୀ ଚାଲନ୍ତୁ ଦେଖିନେବା। ମୁଁ ଏଠି ବଡ଼ ସାଇଜ୍ର ଟମାଟୋ 4ଟା ନେଇଛି, 4ଟାକୁ ଏମିତି ଛୋଟ ଛୋଟ କରି ନେଇଛି। କିଛି ଖଜୁରୀ ନେଇଛି, ମୁଁ ଗୋଟେ ବଡ଼ ପିଆଜ ନେଇଛି, ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। କିଛି ହେଙ୍ଗୁ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, କିଛି କିସମିସ୍ ନେଇଛି, କିଛି ଭୃସଙ୍ଗ ପତ୍ର ଏବଂ କିଛି ଗୁଡ଼ ନେଇଛି, କିଛି ପାନ ମଧୁରୀ ନେଇଛି ଏବଂ କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ସୋରିଷ, ଗୋଟା ସୋରିଷ, କିଛି ତେଲ ଏବଂ କିଛି ଲୁଣ ନେଇଛି। ଚାଲନ୍ତୁ, ଆମର ଖଟା ପାଇଁ ଆମର କ'ଣ ପ୍ରସ୍ତୁତି ପ୍ରଣାଳୀ ଆମର ଷ୍ଟାର୍ଟ କରିଦେବା। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇସାରିଛି। କଡ଼େଇ ଗରମ ହେଲା ଯାଇ ୱେଟ୍ କରିବା। କଡ଼େଇ ଗରମ ହେଲେ ସେଥିରେ କଟା ଟମାଟୋକୁ ୱେଟ୍ କରିଦେବା। ଦେଖନ୍ତୁ, ମୁଁ କଟା ଟମାଟୋକୁ ଆଡ଼୍ କରିଦେଲି, ଅଳ୍ପ ଟିକେ ପରିମାଣରେ ଘାଣ୍ଟି ନେଲି। ତାପରେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ପକାଇଦେବି, ହଳଦୀ ଗୁଣ୍ଡ ପକାଇଦେବି। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ। ମୁଁ ଏଠି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆପଣ ଯେତିକି ପରିମାଣରେ ରାଗ ଖାଉଛନ୍ତି, ଆପଣ ସେତିକି ପରିମାଣରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଆଉ ଆପଣ କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ। ସେସବୁକୁ ଭଲସେ ମୁଁ ଘାଣ୍ଟି ନେବି ଏବଂ ଭଲସେ କଷି ନେବି, ଯେମିତି ଟମାଟୋ ଆମର ଭଲସେ ମିକ୍ସ ହୋଇଯିବ। ଅଳ୍ପ ଟିକେ ମୁଁ ଘୋଡ଼େଇ ନେବି, କଭର୍ କରିନେବି, ଯାହାଦ୍ୱାରା ଆମ ଟମାଟୋଟା ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଅଲରେଡ଼ି କଭର୍କୁ କାଢ଼ି ନେଲି। ଦେଖନ୍ତୁ, ମୋର ଟମାଟୋ ଅଲରେଡ଼ି ଭଲସେ ସିଝି ହୋଇସାରିଲାଣି। ଦେଖନ୍ତୁ, ଆମର ଟମାଟୋ କେତେ କେମିତି କଲର୍ ଆସିଛି। ଆପଣ ଯେତିକି ପରିମାଣରେ ଆପଣ ଗ୍ରେଭି ରଖିବେ, ତା'ର 2 ଡବଲ୍ ପାଣି ଦେବେ। ଆପଣ ଏଥିରେ ଡବଲ୍ ପାଣି ଦେବେ, କାହିଁକି ନା ଆମର ଯେତେବେଳେ ଟମାଟୋ ଖଟାଟା ସିଝି ଆସେ, ପାଣି ଟିକେ କମିଯାଏ। ଆମେ ରଖିଥିବା ଗୁଡ଼କୁ ଆଡ଼୍ କରିଦେବା। ଆପଣ ଯେତିକି ପରିମାଣରେ ମିଠା ଖାଉଛନ୍ତି, ତା ଅନୁସାରେ ଆପଣ ଗୁଡ଼ ନେବେ। ଗୁଡ଼ ଛଡ଼ା ଆପଣ ଚିନି ବି ଏଥିରେ ନେଇପାରିବେ, କିନ୍ତୁ ଚିନିଟା ଆମ ଦେହ ପାଇଁ ଭଲ ନୁହଁ। ଗୁଡ଼ରେ ଖଟା କରିଲେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଗୁଡ଼ ନେଇଛି। ଆପଣ ବି ଗୁଡ଼ ନିଅନ୍ତୁ, ଦେଖନ୍ତୁ ଭଲ ଲାଗିବ। ରଖିଥିବା ପିଆଜକୁ ଆଡ଼୍ କରିଦେବା, କଟା ପିଆଜକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ମୁଁ ଏଥିରେ ଆଡ଼୍ କରିଦେଲି, କାହିଁକିନା ପିଆଜ ଆମେ ଯଦି ଫୁଟଣ ବେଳେ ୟାକୁ କରିବା, କଷିବା, ତାହେଲେ ପୋଡ଼ା ପିଆଜ ଆମର ଟିକେ ପୋଡ଼ି ଯାଇଥାଏ ଏବଂ ଭଲ ଲାଗେନି। ଏଥିରେ ଆମେ ଆଡ଼୍ କରିଦେଲେ ସେ ପିଆଜଟା ଆମର ସିଝି ଯାଇଥାଏ ଏବଂ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି, କାହିଁକିନା ଆମ ଟମାଟୋ ଖଟା ବହୁତ ବଢ଼ିଆ କଲର୍ ଆସିଥାଏ। ସେସବୁକୁ ଆମେ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏଥିରେ କିସମିସକୁ ଆଡ଼୍ କରିଦେଲି ଏବଂ ଖଜୁରାକୁ ମଧ୍ୟ ଆଡ଼୍ କରିଦେଲି। ସେସବୁକୁ ଆମେ ଭଲସେ ଘାଣ୍ଟି ନେବା। ଖଜୁରା ଆଉ କିସମିସର ଟେଷ୍ଟ ଆମ ଖଟାରେ ପଡ଼ିଲେ ବହୁତ ବଢ଼ିଆ ଲାଗିଥାଏ ଏବଂ ଟେଷ୍ଟି ବି ଲାଗିଥାଏ। ଥରେ ଏମିତି କରିକି ଦେଖନ୍ତୁ, ଆପଣ ଖାଇଲେ ଛାଡ଼ିବେନି, ପୁରା ଆଚାର ପରିକା ଲାଗିବ। ଦେଖନ୍ତୁ, ଆମର ଅଲରେଡ଼ି ଆମର ପ୍ରାୟ ହୋଇଗଲାଣି। ଏବେ ବର୍ତ୍ତମାନ ଗୋଟେ ଅନ୍ୟ କଡ଼େଇରେ କିଛି ତେଲ ନେବା। ସେଥିରେ ଗୋଟେ ଚୁଟକି ଆମର ହେଙ୍ଗୁ ଟିକେ ପକାଇବା। ହେଙ୍ଗୁର ବାସ୍ନା ଖଟାରେ ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ଅଧିକା ପକାଇବାନି, ଅଳ୍ପ ହିଁ, ଗୋଟେ ଚୁଟକି ହିଁ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ 1 ଟି ସ୍ପୁନ୍ ସୋରିଷ ନେଇଛି। ସୋରିଷ ଫୁଟି ଆସିଲେ ଆମେ ସେଥିରେ ପାନମଧୁରୀକୁ ଆଡ଼୍ କରିଦେବା। ପାନମଧୁରୀର ବାସ୍ନା ଆମର ଖଟାରେ ବହୁତ ବଢ଼ିଆ ଲାଗିଥାଏ ଏବଂ ଆମ ପାନମଧୁରୀଟା ଆମର ହଜମକୁ ମଧ୍ୟ ବଢ଼ାଇଥାଏ।
ସେଥିପାଇଁ ଖଟାରେ ନିଶ୍ଚିତ ଭାବେ ଆପଣ ପାନମଧୁରୀକୁ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଠି ଶୁଖିଲା ଲଙ୍କାକୁ ଏମିତି ଦୁଇ ଫାଳ କରିକି ପକାଇଦେଲି। ଶୁଖିଲା ଲଙ୍କା ଟିକେ ଭାଜି ଆସିଲେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇବେ ଆପଣ। ମୁଁ ଏଠି ଶୁଖିଲା ଲଙ୍କାକୁ ଶୁଖେଇ ଅଳ୍ପ ପରିମାଣରେ ଶୁଖେଇକି ମୁଁ ଶୁଖିଲା ଲଙ୍କା ଏଡ଼୍ କରିଛି। ଆପଣ ଚାହିଁଲେ ଆପଣ ନର୍ମାଲ୍ ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିପାରିବେ, ଭୃସଙ୍ଗ ପତ୍ର ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଆମର ଫୁଟଣ ମୁଁ ସେଇଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ଆମ ଖଟା କେମିତି ଆମର କେତେ ବଢ଼ିଆ ହୋଇଛି। ଏବଂ କଲର୍ ବି ବଢ଼ିଆ ଆସିଛି। ଆମର ଅଲରେଡ଼ି ଖଟା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେଲି। ଏମିତି ଥରେ ଆପଣ ଘରେ ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ଦେଖିବେ ଭୋଜି ଯେମିତି ବନା ହୁଏ ସେମିତି ହିଁ ଟେଷ୍ଟ ଲାଗିବ। ଏବଂ ଖାଇଲେ ଛାଡ଼ିବେନି, ପୁଣି ଏମିତି ବାରମ୍ବାର ବନେଇବାକୁ ଆପଣ ଦେଖିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ନିଜେ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ, ଆପଣ ବି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଆପଣମାନେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ବି ମୋ ଭିଡ଼ିଓକୁ ଦେଖିକି ଏମିତି ବନେଇକି ଖାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ବି ମଧ୍ୟ କରାଇବେ ଆପଣ କେମିତି ପରିମାଣ ବନେଇଲେ, ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ ବାଏ ଫ୍ରେଣ୍ଡସ୍, ରହୁଛି।